2.5 କୁଇଣ୍ଟାଲ ରୂପାରେ ପୂଜା ପାଉଛନ୍ତି ମା ଦୁର୍ଗା। ଆମେ ଆସି ପହଞ୍ଚିଛୁ ଶହୀଦନଗର ପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିବେ ପଛରେ ମା ଦୁର୍ଗା ବିରାଜମାନ କରିଛନ୍ତି। ଆଉ ଦେଖିପାରୁଥିବେ ମୂର୍ତ୍ତିକୁ ଯେ କେଉଁଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାର ଆଉ ରୂପାର ଅଳଙ୍କାରରେ ମାଙ୍କୁ ସଜାଯାଇଛି, ଆଉ ଯେଉଁ ଦୃଶ୍ୟ କି ଅତି ମନୋରମ ରହିଛି। ଇଭିନ୍ ଆପଣ ଦେଖିବେ ତ୍ରିଶୂଳଟି ମଧ୍ୟ ରୂପାର, ଆଉ ମା ଯେଉଁ ମୁକୁଟ ଧାରଣ କରୁଛନ୍ତି, ମା ଯେଉଁ ଅଳଙ୍କାର ଧାରଣ କରୁଛନ୍ତି ତାହା ସୁନାର। ଯଦି ଆପଣ ଗୋଟେ ଥର ମାଙ୍କ ମୁହଁକୁ ଦୃଷ୍ଟି ଦିଅନ୍ତି, ତେବେ ଆପଣ କେବେ ବି ଦୃଷ୍ଟି ଫେରାଇ ପାରିବେନି। ବୋଧେ ମା ବର୍ଷକେ ଥରେ ଆସନ୍ତି, ଆଉ ଏଇଭଳି ଭାବରେ ଗୋଟେ ପ୍ରକାରର ଆନ୍ତରିକତା ଯେଉଁ ରହିଛି ବା ଯେଉଁ ଭଲ ପାଇବା ଲଗେଇ ଦେଇ ପୁଣି ଥରେ ବାହୁଡ଼ି ଯାଆନ୍ତି। ଚାଲନ୍ତୁ ଆମ ସହିତ ସିଧା ଆଲୋଚନା କରି ଆମ ସହିତ ଅଛନ୍ତି ପୂଜା କମିଟିର ସେକ୍ରେଟାରୀ ମଧ୍ୟ ସାର୍ ସରୋଜ ସାର୍ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଆଜି 48 ବର୍ଷରେ ପୂଜା ପଦାର୍ପଣ କରିଛି, ଆଉ ମାଆଙ୍କର ଆମେ ଦେଖୁଛୁ ରୂପାର ଆଉ ସୁନାରେ ମା ସଜେଇ ହୋଇଛନ୍ତି। କେତେ ଖୁସି ଅନୁଭବ ହୁଏ ଆପଣ ଯେତେବେଳେ ମାଆଙ୍କୁ ଏଭଳି ଭାବରେ ସଜାନ୍ତି?
ମୁଁ ଏ ମହାଦଶମୀ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆମ ମା ନିଆରା, ଆମ ପୂଜା ନିଆରା, ଆମ ପୂଜା ସମିତି ନିଆରା। ମୁଁ ଆପଣଙ୍କୁ କହି ରଖେ, ଆପଣମାନେ ଦେଖୁଥିବେ ଭୁବନେଶ୍ୱରରେ ପ୍ରଥମ ଚାନ୍ଦି ମେଢ଼ କଲା ଶହୀଦନଗର ଦୁର୍ଗା ପୂଜା ସମିତି ଏବଂ ସୁନା ମୁକୁଟ ମଧ୍ୟ କଲା ଶହୀଦନଗର ଦୁର୍ଗା ପୂଜା ସମିତି। ଆପଣ ଦେଖନ୍ତୁ, ଆମେ ପ୍ରଥମେ ପ୍ରାଥମିକତା ଦେଇଛୁ ଆମର ପୂଜାକୁ। ଆମର ଯେଉଁ ରୀତିନୀତି କାନ୍ତି, ଯେଉଁ ପୂଜା କେମିତି ସୁଚାରୁ ରୂପେ ହେବ, ଆମର ବଡ଼ ଭାଇମାନେ ଦାୟିତ୍ୱ ନେଇଛନ୍ତି। ପୂଜାଟା ପ୍ରଥମ ପ୍ରାଥମିକତା। ଦ୍ୱିତୀୟ ପ୍ରାଥମିକତା ଦେଇଛୁ ଭକ୍ତଙ୍କୁ, ଯେଉଁ ଶ୍ରଦ୍ଧାଳୁ ଆସିବେ କେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ମାଆଙ୍କୁ, ତାଙ୍କର କିଛି ଅସୁବିଧା ହେବ ନାହିଁ। ସେଥିପାଇଁ 100ଟି CCTV ଲଗେଇଛୁ, 100ଟି ଭଲେଣ୍ଟିୟର୍ସ ରଖିଛୁ ଏବଂ ଲୋକାଲ୍ ସ୍କୁଲ କଲେଜର ସ୍କାଉଟ୍ ଏବଂ ଏନ୍ସିସିର କ୍ୟାଡେଟ୍ ମାନେ ଅଛନ୍ତି। ସିକ୍ୟୁରିଟି ଗାର୍ଡ଼ ମଧ୍ୟ ବାହାରୁ ଆମେ ହାୟାର କରୁଛୁ। ଆପଣମାନଙ୍କୁ କହି ରଖେ, ଆପଣ ତ ଜାଣିଥିବେ ଯେଉଁ ତୋରଣ ଆମେ କାହାକୁ କପି କରିନୁ, ଏଇଟା କାଳ୍ପନିକ ତୋରଣ। ଆମ ଭାଇମାନେ, ସାନ ଭାଇମାନେ ଏଟାକୁ ଡିଜାଇନ୍ ଦେଇଥିଲେ ଚାରିଟା, ଏଇଠୁ ଆମେ ଗୋଟେ ଫାଇନାଲ୍ କରିଛୁ। ପାଖାପାଖି ଦେଢ଼ ମାସ ଧରି ଏ କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଥିବେ, ଯେଉଁଥିପାଇଁ ଆମେ ଆଜି ପର୍ଯ୍ୟନ୍ତ 3ଟି ପୁରସ୍କାର ପାଇସାରିଲୁଣୁ। ଆପଣଙ୍କ ଟିଭି, ଓଟିଭି ହେଉ, ନ୍ୟୁଜ୍ 18 ହେଉ, କନକ ଟିଭି ହେଉ, ଆମକୁ ପୁରସ୍କୃତ କରିଛନ୍ତି। ସେଥିପାଇଁ ଆମକୁ ଟିକେ ଖୁସି ଲାଗୁଛି, ଉତ୍ସାହ ଲାଗୁଛି। କିନ୍ତୁ ଦୁଃଖର ବିଷୟ ଏଇ ଯେ ଏତେ ଦିନ ପ୍ରସ୍ତୁତି ବୈଠକ କରିଥିଲୁ, ଏଇ ମା ବିଦାୟ ନେବେ, ସନ୍ଧ୍ୟାବେଳେ ମା ବିଦାୟ ନେବେ, ତାଙ୍କ ମାନେ ଆମର ମାଆଙ୍କର ବିସର୍ଜନ ହେବ। ଆମକୁ ଟିକେ ଦୁଃଖ ଲାଗୁଛି ଯେ ଏତେ କଷ୍ଟ କରିଥିଲୁ, ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତିକୁ ଏକ କରିଥିଲୁ, କେମିତି ଭକ୍ତଟିଏ ଆସି ମାଆଙ୍କୁ ସୁଚାରୁ ରୂପେ ଦର୍ଶନ କରିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଖାଲି ତୋରଣ ଦେଖିବ ନାହିଁ, ମୀନା ବଜାରଠୁ ଆରମ୍ଭ କରି, ଦୋଳିଠୁ ଆରମ୍ଭ କରି, ଖାଇବା ଷ୍ଟଲ୍ଠୁ, ଭଜନ ସମାରୋହଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ, କିନ୍ତୁ ଭକ୍ତ ବାନ୍ଧି ହେଇକି ରହିବ। ତେଣୁ ଦୁଃଖ ଲାଗୁଛି। ଆଉ କିଛି ସମୟ ପରେ ମା ଆମଠୁ ମାଆଙ୍କର ଯେଉଁ ଆମର ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମକୁ ଦୁଃଖ ଲାଗୁଛି। ଆପଣ ଜାଣିଥିବେ ଆସନ୍ତାକାଲି ଆମର ଭସାଣି ଉତ୍ସବ। ଆପଣମାନେ ଜାଣିବା ଦରକାର, ଶହୀଦନଗର ଦୁର୍ଗା ପୂଜା ସମିତି ପ୍ରଥମେ 2 ବର୍ଷ ପୂର୍ବରୁ ଭସାଣି ଉତ୍ସବ, ଭସାଣି କମିଟିରେ ଡିଜେକୁ ବ୍ୟାନ୍ କରିଥିଲା। ଏବେ ତ ସରକାର ଗାଇଡ଼ଲାଇନ୍ କରିଛନ୍ତି, କୌଣସି ଲୋକ ଡିଜେ ନେଇପାରିବେ ନାହିଁ। ଶହୀଦନଗରର ଗୋଟିଏ ବାର୍ତ୍ତା ହେଲା, ସବୁ ମଣ୍ଡପକୁ ଆପଣଙ୍କ ମାଧ୍ୟମରେ ପଲିଥିନ୍ ମୁକ୍ତ କରିବା ପ୍ରଥମ କଥା। ଦ୍ୱିତୀୟ ମୁକ୍ତ, ଭସାଣିରେ ଡିଜେ ନେବା ନାହିଁ ନା ମଦ୍ୟକ ଲୋକଙ୍କୁ ନେବା ନାହିଁ। ମଦ ମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣି। ମୁଁ ସମସ୍ତଙ୍କୁ ଆଜିର ଏହି ଦଶହରା ଅବସରରେ ଆପଣଙ୍କୁ ନିମନ୍ତ୍ରଣ କରିବି, ଯେଉଁ ଭକ୍ତମାନେ ଆସୁଥିବେ ବାଣୀବିହାର ପଟୁ, ଆମର ଗୋଟେ ବହୁତଳ ବିଏମ୍ସିର ପାର୍କିଂ ଅଛି, ଯେଉଁଠି ଗାଡ଼ି ରଖିବା ପାଇଁ କାହାର ସମସ୍ୟା ବି ହେବ ନାହିଁ। ତା ଉପରକୁ ବିଏମ୍ସିର ଗୋଟେ ପଡ଼ିଆ, ଖୋଲା ପଡ଼ିଆରେ ଫ୍ରି ପାର୍କିଂ କରୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆସନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ମାନନ୍ତୁ। ଯାହା ସବୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଆସିବା ପାଇଁ, ପାଣିପାଗ ହେଉ, ସବୁ ପ୍ରକାର ବ୍ୟବସ୍ଥାକୁ ନଜର ରଖି ଆସନ୍ତୁ। ଥରଟିଏ ଶହୀଦନଗର ଦୁର୍ଗା ପୂଜା ସମିତିର ମାଆକୁ ଦର୍ଶନ କରି ଯାଆନ୍ତୁ। ଏବଂ ଆସନ୍ତାକାଲି ଯେଉଁ ଭୁବନେଶ୍ୱର ଭସାଣି ଉତ୍ସବ ସମିତି ପ୍ରଥମେ ଗଠିତ ହୋଇଥିଲା 1985 ମସିହାରେ, ସେବେଠୁ କାର୍ଯ୍ୟକାରୀ ଆସୁଛି। ଆମ ପାଖାପାଖି 30ଟି ମେଢ଼ ଏଇବାଟେ ଆସିବେ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରନ୍ତୁ। ବିଏମ୍ସିଙ୍କ ମିଟିଂ, ରିଭ୍ୟୁ ମିଟିଂ ବିଏମ୍ସି ନେଇଥିଲା। ବିଏମ୍ସିରେ କମିଶନର ମଧ୍ୟ ରିଭ୍ୟୁ ମିଟିଂ ନେଇଥିଲେ। ସେଠି ମଧ୍ୟ ଡିସାଇଡ଼୍ କରିଛନ୍ତି, 5ଟା ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ସେଇଥିରେ ସମସ୍ତଙ୍କ ମୂର୍ତ୍ତି ବିସର୍ଜନ କରାଯିବ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭସାଣି ପାଇଁ ଯେଉଁ ପ୍ରସ୍ତୁତି ରହିଛି, ବିନା ଡିଜେ ଆଉ ବିନା ବାଣରେ ଏଥରକ ଭସାଣି ହେବ। ପାରମ୍ପରିକ ବାଦ୍ୟଯନ୍ତ୍ରରେ ଯେଉଁଭଳି ଭାବରେ ପୂର୍ବଥରକ ଭସାଣି ହୋଇଥିଲା, ଆଉ ଯାହାକି ପ୍ରଥମ ଥର ପାଇଁ ଶହୀଦନଗର ପୂଜା କମିଟି ଆରମ୍ଭ କରିଥିଲା, ତାକୁ ସେମାନେ ବଜାୟ ରଖିବେ। ଆଉ ସରକାର ସିନା ଆଜି ଗାଇଡ଼ଲାଇନ୍ ଆଣିଲେ, ସେମାନେ 2 ବର୍ଷ ତଳୁ ଅଲରେଡ଼ି ପାରମ୍ପରିକ ନୃତ୍ୟ ଗୀତରେ ଭସାଣି କରନ୍ତି, ଆଉ ଏ ବର୍ଷ ମଧ୍ୟ ପାରମ୍ପରିକ ବାଜାରେ ଭସାଣି ହେବ, ମା ମେଲାଣି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।